ଓଡିଶାନେ ସ୍କୁଲ ଟ୍ରାନସଫରମେସନ୍ କାମ୍ ଜୋରସୋରସେ ଚାଲିଥିବାର୍ ବେଲକେ ସ୍କୁଲନେ ସେ ସବୁ ପ୍ରକାର ଭିତ୍ତିଭୂମି ଦିଆଯାଉଛେ, ଯେନ୍ତା ସରକାରୀ ସ୍କୁଲର ପିଲାମାନେ ଭଲସେ ପଢିପାରବେ। ହେଲେ ଇନେ ବୁଦ୍ଧିଜୀବୀ ମହଲ ଆଡୁ ଗୁଟେ ପ୍ରଶ୍ନ ବାର ବାର ଉଠୁଥିଲା ଯେ ସ୍କୁଲ ମାନକୁ ଭିତ୍ତିଭୂମି ଦେବାର ସାଙ୍ଗେ ଶିକ୍ଷକ୍ ରହେବାରଟା ବି ସେତକି ଏକା ଜରୁରୀ, ଆର ସରକାର ସେ ଦିଗେ କେବେ ପଦକ୍ଷେପ ନେବେ। ତ ଇ ଭିତରେ ଖବର ଆସିଛେ ଇଟା ଯେ ସରକାର ୭,୦୦୦ନୁ ଅଧିକା ଶିକ୍ଷକ୍ ନିଯୁକ୍ତି ଲାଗି ପ୍ରସ୍ତୁତି ମୂଲ କରିଛନ୍। ବଡ଼ା ଜଲ୍ଦି ସରକାରୀ ହାଇସ୍କୁଲନେ ୭୫୪୦ ଶିକ୍ଷକ୍ ଆର୍ ଶିକ୍ଷୟିତ୍ରୀ ନିଯୁକ୍ତି ପାଏବେ। ଇଥିର୍ ଲାଗି ପ୍ରକ୍ରିୟା ମୂଲ କରବାର୍କେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନକୁ ଅନୁରୋଧ କରାଯାଇଛି। ଇ ନିଯୁକ୍ତି ପ୍ରକ୍ରିୟା ଶେଷ ହେଲେ ରାଜ୍ୟର ସବୁ ୪,୮୪୮ଟା ସରକାରୀ ହାଇସ୍କୁଲନେ ସବୁ ଶିକ୍ଷକ୍ ପୋଷ୍ଟ ପୂରଣ ହେଇପାରବା। ରାଜ୍ୟର ଭିନ୍ ଭିନ୍ ସରକାରୀ ହାଇସ୍କୁଲନେ ଭିନ୍ ଭିନ୍ ବିଷୟନେ ଖାଲି ଥିବାର ଶିକ୍ଷକ୍ ପୋଷ୍ଟ ପୂରଣ କରବାର୍ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେବାର ଉତାରୁ ସରକାରୀ ସ୍ତରନେ ବି ପ୍ରସ୍ତୁତି ମୂଲ ହେଇଛେ। TGT arts, TGT PCM ଆର୍ ସିବିଜେଡ୍, ସଂସ୍କୃତ, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ଆର୍ ଶାରୀରିକ ଶିକ୍ଷକ ପଦବୀ ପୂରଣ ଲାଗି ଚୟନ ପ୍ରକ୍ରିୟା ମୂଲ କରାଯିବା। ସୂଚନା ଯେ ୨୦୨୧-୨୨ ବର୍ଷନେ କରାଯାଇଥିବାର ଦୁଇଟା ଚୟନ ପ୍ରକ୍ରିୟାନେ ୧୩,୦୦୦ନୁ ଅଧିକା ଶିକ୍ଷକ ପଦବୀ ପୂରଣ କରାଯାଇକିରି ଭିନ୍ ଭିନ୍ ସରକାରୀ ସ୍କୁଲନେ ନିଯୁକ୍ତି ଦିଆଯାଇଥିଲା। ସୂଚନା ଯେ ସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମକେ ଧ୍ୟାନ ଦିଆଯାଇକରି ପିଲାମାନଙ୍କର ଲାଗି ଆଧୁନିକ ଶିକ୍ଷା ବ୍ୟବସ୍ଥା କରାଯାଇଛି, ଯେନ୍ତାକି କମ୍ପ୍ୟୁଟର, ଇଣ୍ଟରନେଟ୍ନୁ ମୂଲ କରି ଇ ଲାଇବ୍ରେରୀ, ଭଲ୍ ଖେଲବାର ଜିନିଷ ଆର୍ ପଡ଼ିଆ, ତାର ସାଙ୍ଗେ ବାକି ସବୁର ସୁବିଧା କରାଯାଉଛି। ତ ହେନ୍ତା 5T ନେ ନିଯୁକ୍ତି କାର୍ଯ୍ୟକ୍ରମକେ ବି ତ୍ୱରାନ୍ୱିତ କରାଯାଉଛେ। ଭିନ୍ ଭିନ୍ ବିଭାଗ ନେ ଥିବାର ଖାଲି ପୋଷ୍ଟ ମାନକୁ ଜଲ୍ଦି ପୂରଣ କରବାର ଲାଗି ଚେଷ୍ଟା କରାଯାଉଛେ। ଗଲା କେତେ ବର୍ଷ ଭିତରେ ଭିନ୍ ଭିନ୍ ବିଭାଗର ହଜାର ହଜାର ପୋଷ୍ଟ ପୂରଣ କରାଯାଇଥିବାର ବେଲକି ଇ ନିଯୁକ୍ତି ପ୍ରକ୍ରିୟା ଆଗକେ ବି ଜାରି ରହିବା।